ଆରେ ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଆରେ ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଆରେ ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଆରେ ଘନଶ୍ୟାମ ପଟ୍ଟନାୟକ ହାୟ ହାୟ। ଆରେ ଘନଶ୍ୟାମ ପଟ୍ଟନାୟକ ହାୟ ହାୟ। ଆରେ ଘନଶ୍ୟାମ ପଟ୍ଟନାୟକ ହାୟ ହାୟ।
ତୋ ଡ୍ୟାସକୁ କ୍ୟା କେହୁ ବୁଝିଲ ଭାଲ ବାବୁ, ଆଉ ବାଳ ଗୋଟେ ରହିବନି, ସବୁ ବାଳ ଚାଞ୍ଚିକି ପଦା କରିଦେବି। ଆୟୋ, ଏ ଚିଟଫଣ୍ଡ ନାଁରେ ଗରିବଙ୍କ ଟଙ୍କା ଆତ୍ମସାତ କଲ, ଅଧା ଟଙ୍କା ନେତା ମନ୍ତ୍ରୀକି ଦେଲ, ଆଉ ଅଧା ଟଙ୍କାରେ ଆରାମ କଲ। ଏବେ ନିର୍ବାଚନ ଆସିବାର ନେତା ମନ୍ତ୍ରୀ ସବୁ ଧୀରେ ଧୀରେ ଖସି, ତାପରେ ଭୁଲ ବାମ୍ଫ ନେଲା ଯେ।
ଶନିଆ ବାରିକ, ଶଳା, ସେ ଟଙ୍କାରେ ମୁଁ ଖାଲି ଅଏସ କରିନେବେ। ସେ ଟଙ୍କାରେ ତୁ ମଧ୍ୟ ବଡ଼ ବଡ଼ ବିଲ୍ଡିଂ ତିଆରି କରିଛୁ। ଆରେ ଶଳା, କେତେ ଝିଅ ବୋହୂଙ୍କୁ ନେଇ ହୋଟେଲରେ ଅଏସ କରିଛୁ। ଆବେ ଶଳା, ବାଳ କାଟିବା ଛାଡ଼ି କୁଜି ନେତା ସାଜିଛୁ। ଶଳା, ମୁଁ ଯଦି ଫସିବି, ତତେ ନ ଫସେଇ ଜମା ଛାଡ଼ିବିନି ବାହାର।
ଗୋଷ୍ଠୀକୁ କ୍ୟା କେହୁ। ଶଳା, ନିଆଁ ଖାଇଲେ ଆଉ ଘର ହଗିବନି, ଆଉ କଣ ଖପରା ହଗିବ? ମୁଁ ଜାଣିଛି, ତୁ ଫସିଲେ ଶଳା ତୋ ସହିତ ମତେ ବି ଫସେଇବୁ।
ଏ ଶନିଆ ବାରିକ, ଶଳା, ଉପାୟ ଦେବେ। ଏହି ପରିସ୍ଥିତିରେ ମୁଁ କଣ କରିବି? ଆରେ ଉପାୟ ଦେ।
ଏ ପରିସ୍ଥିତିରେ ଚ ପଳାଇତି ସରିବି ତ। ଏଠି ଏଇ ବାରିପଟ ରାସ୍ତା ଦେଇ ପାଣ୍ଡ୍ରାସିଆ ଦେଇ କନ୍ଧମାଳ ବସ ଲାଗିଥିବ, ଗୋଟେ କହିଲ ପାଣ୍ଡ୍ରାସିଆ ଛକରେ ସେଇଠି ପଳା, ନହେଲେ ଏଇ ଯୋଉ ଜନତା ବାନର ସେନା ମାନେ ଯେମିତି ବାତିଛନ୍ତି ନା, ଲଙ୍ଗଳା କରିକି ବାଡ଼େଇବେ, ଗୋଟିଏ ବାଟ ବି ତଳେ ପଡ଼ିବ।
ଏ ଶନିଆ ବାରିକ, ଆବେ ଶଳା, ତୁ କୁଆଡ଼େ ଯିବୁ? ନାଇଁ ନାଇଁ, ତୁ କୁଆଡ଼େ ଯିବୁ?
ଏ ମୋ କିଲା ମୁଁ ସମ୍ଭାଳିବି ରେ ବାପା। ଇଏ ଢେଙ୍କାନାଳ, ନିଜ ପିଚା ନିଜେ ସମ୍ଭାଳ।
ଏ ଶନିଆ ବାରିକ, ଆରେ ଶଳା, ମୁଁ ଯୋଉଠି ଲୁଚିଲେ ବି ସେ ଶଳା ପୋଲିସ ଗୁଡାକ ମତେ ଖୋଜି ଖୋଜି ଆରେଷ୍ଟ କରିବେ, ଆରେଷ୍ଟ।
ଆଉ ଗୋଟେ କାମ କର, ଏ ଆପିଟି ପିଟି କରି ନାଁ ଗାଁ ସବୁ ଚେଞ୍ଜ କର, ଏ ଛଦ୍ମବେଶରେ ଯାଇ ହେ କନ୍ଧମାଳ ଜିଲ୍ଲାର ଲୁଚିକି ରୁହ।
ଏ ଶନିଆ ବାରିକ, ଆରେ ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଉ ବିଲ୍ଡିଂ।
ଏ ତୋ ଡ୍ୟାସକୁ କ୍ୟା କେହୁ। ଶଳା କିମ୍ଭୀର ନାହିଁ ମଝିରେ ଗଲାଣି, ଏ ଶଳାର ଧନ ସମ୍ପତ୍ତି ଉପରେ ଲୋଭ ଛାଡ଼ି।
ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ ହାୟ। ଆରେ ଫେରେଇ ଦିଅ, ଫେରେଇ ଦିଅ, ଗରିବ ଟଙ୍କା ଫେରେଇ ଦିଅ। ଫେରେଇ ଦିଅ ରେ, ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଗରିବ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ ରେ, ଫେରେଇ ଦିଅ।
ଏ ଘନ ବାବୁ, ଏ ବାରିପଟେ ରାସ୍ତା ଦେଖି ପଳା ଶଳା, ନହେଲେ ତୋତେ ତ ମାରିବେ ମାରିବେ, ଶଳା ମତେ ମାରି ମାରି ମୋ ପିଚା ବି ଦର୍ଦ କରିଦେବେ। ଶଳା, ଯଦି ଶୀଘ୍ର ପଳା।
ତୁ ଠିକ କହିଛୁ ରେ ଶନିଆ ବାରିକ, ଏଠି ରହିଲେ ମୋ ପାଇଁ ବିପଦ। ମୁଁ ଯେତେ ଶୀଘ୍ର ପାରିବି ଏଇ ବାରିପଟ ରାସ୍ତା ଦେଇ ପଳେଇବି। ଓ ୟେସ୍, ହାୟ।
ତୋ ଗୋଷ୍ଠୀକୁ କ୍ୟା କେହୁ। ବକରା ରେ, ଏ ଶଳା ହଉଛି ଗୋଟାଏ ବକରା। ମୋ ମାୟା ନାଦ ଜାଲ ନ ବୁଝିପାରି ଏ ଶଳାଟି ପଳେଇଲା। ଏବେ ଶନିଆ ବାରିକ କରିବ ଖେଳ।
ଏ ମାଲ ମାଣ୍ଡା।
ବାବା!
ହେଲେ ମଉସା, ମୁଁ ତମ ଜାଲରେ ଫସିବା ପିଲା ନୁହଁ। ଆଜି ଏଠୁ ପଇସା ନେବି ତ ଯାଇକି ଯିବି।
ଏ ତୁ କିଏ?
ହଁ।
ତୁ କିଏ ରେ? ତୋତେ ଚିହ୍ନି ପାରୁନି ମୁଁ ଜମା।
ଆରେ ମୁଁ ପିଏଣ୍ଡୁ। ଟଙ୍କା ନଦେଲେ ଖସେଇ ଦେବି ତୋର ଓହଳିଥିବା ଦିଟା ଗେଣ୍ଡୁ। ଇରେ ପାଣ୍ଡୁ, ବୃଦ୍ଧ ବୟସ ତୋର ପ୍ରବଳ କଣ୍ଡୁ।
ପଇସା ଦବୁ, ନହେଲେ ସିଝେଇ ଦେବି ତ।
ଇରେ ପେଣ୍ଡୁ!
ହଁ?
ଏ ତୁ ଆମ ପେଣ୍ଡୁଟି। ଇରେ ହେ!
ହଁ।
ଏମିତି କଣ ଝଡ଼ିକି ପାମ୍ପଡ଼ ଭଳିଆ ହେଲୁଣୁ? ଆରେ କ୍ଷୀର ଫିର ପିଉନୁ କିରେ? ଏ ଗୋଟେ କାମ କରେନି।
କଣ?
ଏ 200 ଟଙ୍କାଟା ରଖ, ସିଧା କୁମୁଦ ବଇଥିବ କାଉଣ୍ଟରରେ, ଦୁଇଟା ଓମ୍ଫେଡ ନେଇକି ଆସିବୁ, ଦେଖିବୁ।
ହଁ।
2 ଦିନ ଯାକ ଢକ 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 କରି ପିଇଲେ ପୁରା ତ ଫୁଲି ଆସିବୁ।
କଣ କରିବି କହିଲ ମଉସା, ଯେତେ ଯାହା ଖାଇଲେ, ଯେତେ ଯାହା ପିଇଲେ, ସବୁ ତମ ଝିଅ ଆଗରେ ଗଳ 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 ଏ ଗଳି ଯାଉଛି ଆଉ।
ଅବେ ଶଳା ପେଣ୍ଡୁ, ତୁ ଶଳା ମୋ ଝିଅକୁ ନାଳେଇଲୁଣୁ? ଏ ଆ ନାଳାଉଛୁ ତ ଯଦି ନାଳା। ହେଲେ ବାହା ହବୁ?
ହଁ।
ଆ ବାହା ହବୁ ଯଦି ପଇସା ପତ୍ର କଣ କହୁଛୁ? ଆ ଭାବିନା ଶାଶୁକୁ ସବୁ ଟଙ୍କା ଦାନ କରିଦେଲି।
ଆଉ ତମ ଝିଅ?
ହଁ, ମୁଁ ବି ତାକୁ ଦାନ କରିଦେଲି ପୁରା ବରାବର।
ତାହେଲେ ତମେ ମୋ ଶ୍ୱଶୁର।
ତୋ ଡ୍ୟାସକୁ କ୍ୟା?
ମହାଲ ମାଣ୍ଡା।